ଅନୁସାରେ ବାଉଁଶ କାଠ ଜଳାଇବା ମନା। କୌଣସି ପୂଜା କିମ୍ବା ଯଜ୍ଞରେ ବାଉଁଶ କାଠ ଜଳାଇବା ଉଚିତ ନୁହେଁ। ଭାରତୀୟ ସନାତନ ପରମ୍ପରା ଅନୁସାରେ ବାଉଁଶ ଜଳାଇବା ଦ୍ୱାରା ବଂଶର ବିନାଶ ହେବା ସହ ପିତୃଦୋଷ ଲାଗିଥାଏ। ତେବେ ଜାଣନ୍ତୁ କ'ଣ ରହିଛି ଏହାର କାରଣ। ଧାର୍ମିକ ଧାରଣା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ନିଜ ପାଖରେ ବାଉଁଶର ବଂଶୀ ରଖୁଥିଲେ। ଏଥିପାଇଁ ବାଉଁଶ କାଠ ଜଳାଇବାକୁ ମନା କରାଯାଇଛି। ସେହିଭଳି ଭାରତୀୟ ବାସ୍ତୁ ବିଜ୍ଞାନ ଅନୁସାରେ ବାଉଁଶ ବହୁତ ଶୁଭ। ବିବାହ, ବର୍ତ୍ତୋପନୟନ ସମୟରେ ବାଉଁଶକୁ ପୂଜା କରିବା ସହ ମଣ୍ଡପ ତିଆରି କାର୍ଯ୍ୟରେ ବ୍ୟବହାର କରାଯାଏ। ଏଥିପାଇଁ ବାଉଁଶ କାଠ ଜଳାଇବା ଅନୁଚିତ। ମାନ୍ୟତା ଅନୁସାରେ ବାଉଁଶ ଗଛ ଯେଉଁଠାରେ ଥାଏ, ସେଠାରେ ଅତୃପ୍ତ ଆତ୍ମା ରହିପାରେ ନାହିଁ। ସେହିଭଳି ବାଉଁଶ କାଠରେ ଲେଡ୍ ଏବଂ ଅନ୍ୟ କେତେ ପ୍ରକାର ଧାତୁ ରହିଥାଏ। ବାଉଁଶ ଜଳାଇବା ଦ୍ୱାରା ଏହି ଧାତୁ ଅକ୍ସାଇଡ୍ ସୃଷ୍ଟି କରିଥାଏ, ଯେଉଁ କାରଣରୁ ବାତାବରଣ ଦୂଷିତ ହୋଇଥାଏ। ଏହାଛଡ଼ା ଏହାକୁ ଜଳାଇବା ଦ୍ୱାରା ଏଥିରୁ ବାହାରୁଥିବା ଧୂଆଁ ଯୋଗୁଁ ନ୍ୟୁରୋ ଏବଂ ଲିଭର ସମ୍ବନ୍ଧୀୟ ରୋଗ ହୋଇପାରେ। ଧୂପକାଠିର ନିର୍ମାଣରେ ବାଉଁଶର ପ୍ରୟୋଗ ହୋଇଥାଏ। ଏଥିପାଇଁ ଏହାକୁ ଜାଳିବା ଅଶୁଭ ବୋଲି କୁହାଯାଏ। ଧାର୍ମିକ ଶାସ୍ତ୍ରରେ ପୂଜା ବିଧି ସମୟରେ ଧୂପକାଠି ଜାଳିବା କେଉଁଠି ମଧ୍ୟ ଉଲ୍ଲେଖ କରାଯାଇ ନାହିଁ। ଫେଙ୍ଗସୁଇରେ ଦୀର୍ଘାୟୁ ହେବା ପାଇଁ ବାଉଁଶ ଗଛକୁ ବହୁତ ଶକ୍ତିଶାଳୀ ବୋଲି ଧରାଯାଏ। ଏହା ଉତ୍ତମ ଭାଗ୍ୟର ସଂକେତ ଦେଇଥାଏ। ଏଥିପାଇଁ ଫେଙ୍ଗସୁଇ ଅନୁସାରେ ବାଉଁଶ ଜଳାଇବା ଅଶୁଭ।